ଆଜି ଆମେ ବିନା ଚାଉଳରେ ବନେଇବା ତୁଳା ପରି ଅତି ନରମକୁ କଅଁଳିଆ ଚିତଉ ପିଠା। ଏପରି ଚିତଉ ପିଠା ଯାହାକି ଆପଣମାନେ ମାତ୍ର 5ରୁ 10 ମିନିଟ୍ ମଧ୍ୟରେ ବନେଇଦେବେ। ତାହା ପୁଣି ଚାଉଳ ବତୁରାଇବାକୁ ଦରକାର ନାହିଁ। ଇନଷ୍ଟାଣ୍ଟଲି ଆପଣମାନେ ଖୁବ୍ କମ୍ ସମୟରେ ବନେଇ ଖାଇପାରିବେ। ତାହା ପୁଣି ଏତେ ନରମକୁ କଅଁଳିଆ ବନିବ, ଆପଣମାନେ ଥରେ କ'ଣ ବାରମ୍ବାର ବନେଇ ଖାଇବାକୁ ଇଚ୍ଛା କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁଆଦିଆ ଚିତଉ ପିଠାର ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଭୁଜିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ସୁଆଦିଆ ଚିତଉ ପିଠା ବନାଇବା ଲାଗି ଫାଷ୍ଟ ଏଇଠି ମୁଁ ନେଇଛି 2 କପ୍ ସୁଜି। ଏଇଠି ମୋଟା ଦାନା, ସରୁ ଦାନା ଯେଉଁ ଟାଇପ୍ର ସୁଜି ନେଲେ ମଧ୍ୟ ଚଳିବ। ତ ଏଇଟା ପାଖାପାଖି 500 ଗ୍ରାମର ସୁଜି ଅଛି। ଦେଖନ୍ତୁ, 2 କପ୍ ସୁଜି ପାଇଁ ଏଇଠି ମୁଁ 2 କପ୍ ଉଷୁମ ପାଣି ନେଇଛି। ତ ପାଣିଟାକୁ ଫାଷ୍ଟ ଟିକେ ଗରମ କରିଦେବା। ଲାଇଟ୍ ମାନେ ଗରମ ଥିବ, ଉଷୁମ ପାଣିକୁ ହିଁ ଏଥିରେ ଆଡ଼୍ କରିବେ, ଯାହାଫଳରେ କ'ଣ ହେବ ନା ଜଲ୍ଦି ଏଇ ସୁଜିଟା ଭଲ ଭାବରେ ଭିଜିପାରିବ। ତ ଏଇଠି 2 କପ୍ ସୁଜି ପାଇଁ 2 କପ୍ ଆମେ ଉଷୁମ ପାଣି ଦେଇଦେଲେ ଆଉ ଏହାକୁ ଭଲ କରି ମିଶାଇ ନେବା। ଭଲ ଭାବରେ ଏଇଭଳି ମିଶାଇ ସାରିବା ପରେ ଏହାକୁ 5ରୁ 10 ମିନିଟ୍ ପାଇଁ ଆଉ ଟିକେ ସୁଜିଟା ଭିଜିବାକୁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଛି। ଏଇଠି ଦେଖନ୍ତୁ, ସୁଜିଟା ଆମର ଆଗ ଅପେକ୍ଷା ଟିକେ ଫୁଲି ଯାଇଛି। ତ ଏଇଭଳିଆ ଫୁଲା ଫୁଲା ସୁଜି ହେଲେ ପିଠାଟା ବହୁତ ବଢ଼ିଆ ନରମ ବନିବ। ତ ଏବେ ଆମେ ଏହାକୁ ସାଇଡ଼୍ କରି ରଖିବା। ତ ଗୋଟେ ମିକ୍ସି ଜାର୍ ନେଇଛି। ଏବେ ଏଥିରେ ସେଇ ସୁଜିକୁ ଆଡ଼୍ କରି ନେବା। ଦେଖନ୍ତୁ, ସବୁ ସୁଜି ଆଡ଼୍ କରିସାରିଛି। ସବୁ ସୁଜି ଆଡ଼୍ କରିସାରିବା ପରେ ଏଇଠି ପିଠାଟା ଟିକେ ଭଲ ଫୁଲିବା ପାଇଁ ମୁଁ ଏଇଠି ନେଇଛି ଦହି। ତ ଏଇଟା ଅଧା କପ୍ରୁ ଟିକେ ଅଧିକ ଦହି ଅଛି। ଦହି ଆପଣଙ୍କ ପାଖେ ଯଦି ଅଛି, ଏଇଭଳିଆ ଫ୍ରେଶ୍ ଦହି ଆଡ଼୍ କରନ୍ତୁ, ନହେଲେ ୟା ବଦଳରେ ଫାଳେ ନଡ଼ିଆକୁ କୋରିକି ମଧ୍ୟ ଆଡ଼୍ କରିପାରିବେ। ତ ଦହି ଦେଇସାରିବା ପରେ ଏଇଠି ମୁଁ ଆଉ ଅଧା କପ୍ ପାଣି ଦେଇଛି। ଅଧା କପ୍ ପାଣି ଦେଇକି ଏହାକୁ ଟିକେ ଭଲ କରି ମିଶାଇ ନେବା। ଆଉ ଏଇଠି ଯଦି ବ୍ୟାଟରଟା ଆପଣମାନଙ୍କୁ ଯଦି ବେଶୀ ବହଳିଆ ଲାଗୁଥାଏ, ତାହେଲେ ଆଉ ଅଧା କପ୍ ଖଣ୍ଡେ ପାଣି ଦେଇପାରିବେ, କାରଣ ବେଶୀ ବହଳିଆ ହେଲେ ବି ମିକ୍ସି ଜାର୍ ମାନେ ଗ୍ରାଇଣ୍ଡର ଭଲସେ ବୁଲିବନି। ତ ସେଥିପାଇଁ ଏହାକୁ ଟିକେ ମୁଁ ଫେଣ୍ଟି ନେଇଛି। ଫେଣ୍ଟି ସାରିବା ପରେ ଏହାକୁ ଆମେ ଏହାର କଭର୍ ରଖିକି, କଭର୍ ଦେଇକି ଏହାକୁ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲକରି ଗ୍ରାଇଣ୍ଡ କରି ନେଇ ଆସିଛି। ଏଇଠି ଦେଖନ୍ତୁ, ମାନେ ଏଇଭଳିଆ ମାନେ ପୁରା ସ୍ମୁଥ୍ ପେଷ୍ଟ ବନେଇ ନେବା, ଯାହାଫଳରେ ପିଠାଟା ଆମର ବହୁତ ବଢ଼ିଆ ସେ ବନିବ। ଆଉ ମୁଁ ଏଇଟା ସକାଳେ ବନାଉଥିଲି ନା, ତ ସେଥିପାଇଁ ଲାଗି ଏଇଠି ଟିକେ ଖରା ଛାଇ ଏଇଭଳିଆ ଟାଇପ୍ର ପଡ଼ିଯାଇଛି। ଆଉ ଏଇ ମିକ୍ସି ଜାର୍ରେ ଆଉ ଅଧା କପ୍ ଖଣ୍ଡେ ପାଣି ଦେଇଦେବା ଆଉ ୟାକୁ ପିଛୁଳେଇକି ସେଇ ବ୍ୟାଟରରେ ଆଡ଼୍ କରି ନେବା। ଆଡ଼୍ କରିସାରିବା ପରେ ଏହାକୁ ଆମେ ଭଲକରି ଫେଣ୍ଟି ନେବା, ବ୍ୟାଟରଟା ଆମର ଠିକ୍ ଅଛି କି ନାହିଁ। ଦେଖନ୍ତୁ, ଆଜିର ଏଇ ଝଟପଟ ରେସିପିଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିନେବେ। ଏଇଠି ଦେଖନ୍ତୁ, ଆମର ଏଇ ବ୍ୟାଟରଟା ଏଇଭଳି ଭାବରେ ବହଳିଆ ରହିବ। ୟାଠୁ ବେଶୀ ପାଣିଆ କିମ୍ବା ବହଳିଆ ରଖିବାନି, ଏଇଭଳି ହିଁ ବ୍ୟାଟରଟା ରଖିବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି ଆଉ ଏହାକୁ ଭଲକରି ଆଉ ଟିକେ ମିଶାଇ ନେଉଛି। ଦେଖନ୍ତୁ, ଆଗରୁ ମଧ୍ୟ ଏଇ ଚ୍ୟାନେଲରେ ବହୁତ ପ୍ରକାରର ଏଇ ପିଠାର ଭିଡ଼ିଓ, ବ୍ରେକଫାଷ୍ଟର ଭିଡ଼ିଓ ଅପଲୋଡ଼ ହେଇଛି। ଆପଣମାନେ ଚାହିଁଲେ ଏସବୁ ଦେଖିପାରିବେ। ଏଇଠି ଦେଖନ୍ତୁ, ଭଲସେ ମୁଁ ଫେଣ୍ଟି ସାରିବା ପରେ ଏଇଠି ପିଠାଟା ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛେ, ସେଥିଲାଗି ଏଇଠି ମୁଁ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ନେଇଛି। ଆପଣମାନେ ବେକିଂ ପାଉଡ଼ର ଜାଗାରେ ବେକିଂ ସୋଡ଼ା ମଧ୍ୟ ନେଇପାରିବେ। ଆଉ ଏହାକୁ ଟିକେ ଭଲକରି ମିଶାଇ ନେବା। କି ମିଶାଇ ସାରିବା ପରେ ଏହାକୁ ଆମେ ସାଇଡ଼୍ କରି ରଖିବା। ଆଉ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇଟେ ବସେଇ ନେଇଛି। ଏଇଭଳିଆ ଗଭୀରିଆ କଡ଼େଇ ବସେଇ ନେବା। ଆଉ ଏଇ ହାଇ ଫ୍ଲେମ୍ରେ ଏହାକୁ ଗରମ କରିନେଇଥିଲି। ଆଉ ଏଇଠି ଟିକେ ରିଫାଇନ୍ ତେଲ ନେଇକି ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ଭଲକରି ସ୍ପ୍ରେଡ଼୍ କରିନେଇଛି। ଭଲସେ ହାଇ ଫ୍ଲେମ୍ରେ ଗରମ ହେବା ପରେ ଏଇଥିରୁ ମୁଁ ଦେଢ଼ ଟଙ୍କି ଖଣ୍ଡେ ଆଡ଼୍ କରିଛି। ଟଙ୍କି ବ୍ୟାଟର ଆଡ଼୍ କରିସାରିବା ପରେ ଏହାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଦେଢ଼ ମିନିଟ୍ ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଦେଢ଼ ମିନିଟ୍ ପରେ ଏହାର କଭର୍ ଖୋଲି ନେଇଛି। ଏଠି ଦେଖନ୍ତୁ, କେତେ ପିଠାଟା ଆମର ବଢ଼ିଆ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ଏଇ ପିଠାକୁ କାଢ଼ି ନେବା। ଗୋଟେ ପିଠା ବନେଇଗଲା। ତ ଏଇଭଳି ଉପାୟରେ ଏଇଠି ମୁଁ ଦେଖନ୍ତୁ, ସେମିତି କଡ଼େଇରେ ଟିକେ ରିଫାଇନ୍ ତେଲ ଚାରିଆଡ଼େ ଭଲକି ଲଗେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ସେମିତି ମିଡ଼ିୟମ୍ରେ ରଖିଦେବା। ଆଉ ଦେଢ଼ ଟଙ୍କି ଖଣ୍ଡେ ସୁଧ ଦେବା ଆଉ ଦେଇକି ଏହାର କଭର୍ ଦେଇନେବା। ଆଉ ଏହାକୁ ସେମିତି 1ରୁ ଦେଢ଼ ମିନିଟ୍ ପାଇଁ ଛାଡ଼ିଦେବେ। ଭଲସେ ପୁରା ବନିଯିବ। ବେଶୀ ଟାଇମ୍ ଲାଗିବନି, ଏଇଟା ଫଟାଫଟ ବନିଯାଇଥାଏ। ଆଉ ମାନେ ବନେଇବା ପ୍ରୋସେସ୍ ବି ଯେମିତି ସହଜ ଆଉ ଖୁବ୍ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଦେଖନ୍ତୁ, ଏଇଠି କେତେ ସହଜ ଭାବରେ ଆମର ଆଉ ଗୋଟେ ପିଠା ମଧ୍ୟ ବନିଗଲା। ଏଇଟା ମଧ୍ୟ ଦେଖନ୍ତୁ, ବଢ଼ିଆ ସେ ଫୁଲିଛି। ଏଇଭଳି ଉପାୟରେ ଆମେ ବାକି ସବୁ ପିଠାକୁ ବନେଇ ନେବା।
ଫାଇନାଲି ଆମେ ସବୁ ପିଠା ବନେଇ ସାରିଛେ। ଏଇଟା ପାଖାପାଖି 12ଟା ଖଣ୍ଡେ ପିଠା ହେଇଥିଲା। ତ 2 କପ୍ ସୁଜିରେ ଆମେ 12ଟା ଖଣ୍ଡେ ଚିତଉ ପିଠା ଆରାମସେ ବନେଇ ପାରିବା। ଆଉ ପିଠାଟା ଦେଖନ୍ତୁ, ଯେତେ ଅଧିକ ସମୟ ରଖିବେ ସେମିତି ପୁରା ନରମକୁ ପୁରା କଅଁଳିଆ ତୁଳା ପରି ପୁରା ବହୁତ ନରମକୁ ସଫ୍ଟ ରହିବ। ମାନେ ଛୋଟଠୁ ବଡ଼ ଏହାକୁ ଗୋଟେ ଥର ଯିଏ ବି ଖାଇବେ, ମାନେ ଏହାକୁ ବାରମ୍ବାର ଏଇଭଳି ପିଠା ହିଁ ବନେଇକି ଖାଇବାକୁ କହିବେ। ଏଇଠି ଆପଣମାନଙ୍କୁ ଏତେ ସହଜ ଭାବରେ ସକାଳେ ହେଉ କି ରାତିରେ ଡିନରରେ ହେଉ, ଯେତେବେଳେ ବି ଏଇଟା ବନେଇକି ଖାଇପାରିବେ, ବହୁତ ସହଜ। ଏହା ସହିତ ଆପଣମାନେ କ୍ଷୀରରେ ଖାଆନ୍ତୁ କି ଚାହାରେ ଖାଆନ୍ତୁ, ନହେଲେ ଆପଣଙ୍କ ପସନ୍ଦର କିଛି ଚଟଣିରେ ମଧ୍ୟ ଖାଇପାରିବେ। ଘରେ ଏଇଭଳିଆ ପିଠା ବନାନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।